ରାତି 10:30ଟାରୁ ଆରମ୍ଭ ହୋଇଥିବା ବୈଠକରେ ଘନ ଘନ ମନ୍ଥନ ହେଲା। 4.5 ଘଣ୍ଟାରୁ ଅଧିକ ସମୟ ବିତିଗଲା, କିନ୍ତୁ ନିଷ୍କର୍ଷ ଆସିପାରିଲାନି। ପ୍ରଧାନମନ୍ତ୍ରୀ ଥିଲେ, ଗୃହମନ୍ତ୍ରୀ ଥିଲେ, ପ୍ରତିରକ୍ଷା ମନ୍ତ୍ରୀ ଥିଲେ, ବିଜେପି ମୁଖ୍ୟ ଥିଲେ। ହୁଏତ 100 ଜଣିଆ ପ୍ରାର୍ଥୀ ତାଲିକା ବି ପ୍ରସ୍ତୁତ ହୋଇଗଲା, ହେଲେ ନାଁ ସାମ୍ନାକୁ ଆସିପାରିଲାନି। କିନ୍ତୁ କେଉଁ ଆଧାରରେ ତାଲିକା ପ୍ରସ୍ତୁତ ହୋଇଛି, ତାର କିଛି ତଥ୍ୟ ସାମ୍ନାକୁ ଆସିଛି। ନଜର ପକାନ୍ତୁ ତାଲିକାରେ କେଉଁ କେଉଁ ନେତାଙ୍କ ନାଁ ରହିଛି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ହେଭିୱେଟ୍ ନେତାଙ୍କ ନାଁ ରହିଛି, ଯେମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀ, ଗୃହମନ୍ତ୍ରୀ ଅମିତ ଶାହା ଗୁଜରାଟର ଗାନ୍ଧୀନଗର ଏବଂ ଉତ୍ତରପ୍ରଦେଶର ଲକ୍ଷ୍ନୌ ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସମ୍ଭାବ୍ୟ ତାଲିକାରେ ଏଭଳି କିଛି ନେତାଙ୍କ ନାଁ ରହିଛି, ଯେଉଁମାନେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି, ସେମାନଙ୍କୁ ଏଥର ଲୋକସଭାକୁ ଓହ୍ଲାଇପାରେ ବିଜେପି, ଯେମିତିକି କେନ୍ଦ୍ରମନ୍ତ୍ରୀ ନିର୍ମଲା ସୀତାରମଣ, ସର୍ବାନନ୍ଦ ସୋନୱାଲ, ଭୂପେନ୍ଦ୍ର ଯାଦବ ପ୍ରମୁଖ। ପ୍ରଥମ ପର୍ଯ୍ୟାୟ ତାଲିକାରେ ପୁରୁଣା ଚେହେରା ବଦଳରେ ନୂଆ ଚେହେରାଙ୍କୁ ସୁଯୋଗ ଦିଆଯାଇଛି। ସେହିପରି ଗୋଟିଏ ଆସନରୁ ଦୁଇଥର ଜିତିଥିବା ନେତାଙ୍କୁ ମଧ୍ୟ ଅଣଦେଖା କରାଯାଇଛି। ନୂଆ ଚେହେରା ଭାବେ ଭୋଜପୁରୀ ତାରକା ପବନ ସିଂଙ୍କୁ ସୁଯୋଗ ଦିଆଯାଇଛି ବୋଲି ଚର୍ଚ୍ଚା ହେଉଛି। ଯେଉଁସବୁ ଆସନରେ ବିଜେପି ଦୁର୍ବଳ ଅଛି, ସେହିସବୁ ଲୋକସଭା ଆସନ ଉପରେ ବିଜେପି ଅଧିକ ଗୁରୁତ୍ୱ ଦେଇଛି। ଏଭଳି ଆସନରେ ଦଳକୁ ଜିତାଇବା ଭଳି ନେତାଙ୍କୁ ଟିକେଟ୍ ଦେଇଛି ବିଜେପି। ବୈଠକରେ ଏଇଭଳି ଆସନ ଉପରେ ବେଶ୍ ଗୁରୁତ୍ୱ ଦେଇଥିଲେ ଶୀର୍ଷସ୍ତରୀୟ ନେତା। କାହାକୁ ବିଜେପି ଟିକେଟ୍ ଦେବ ତାହା ବିଜେପି ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ବିଷୟ, କେଉଁ ସବୁ ନେତାଙ୍କୁ ତାଲିକାରୁ ବାଦ୍ ଦିଆଯିବ ତାକୁ ବେଶ୍ ଗୁରୁତ୍ୱ ଦେଇଛି ଦଳ। 60ରୁ 70 ସାଂସଦଙ୍କୁ ତାଲିକାରୁ ବାଦ୍ ଦେଇଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ ଅପେକ୍ଷା ପ୍ରଥମ ପର୍ଯ୍ୟାୟ ତାଲିକାରେ କିଏ କିଏ ରହୁଛନ୍ତି ଏବଂ କେଉଁ କେଉଁ ନେତା ବାଦ୍ ପଡୁଛନ୍ତି। Bureau report, Kanak News.